ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏଠି ସକାଳୁ ଉଠି, ଆମେ ଏଠି ବହୁତ ରାତିରେ ଟିକେ ଟିକେ ଥଣ୍ଡା ଲାଗୁଛି ନା, ସେଥିପାଇଁ ପତଳା ବ୍ଲାଙ୍କେଟ୍ ନେଉଛେ। ତ ଏବେ ମୁଁ ଏଇଟା ଫୋଲ୍ଡ କରୁଛି ଆଉ ମୋ ଫୋଲ୍ଡର ତରିକା ବହୁତ ଅଲଗା। ଆପଣମାନେ ଫୋଲ୍ଡର ତରିକା ଦେଖନ୍ତୁ, ଏଇଭଳି ବ୍ଲାଙ୍କେଟ୍, ବେଡ଼ସିଟ୍ ସବୁ ଫୋଲ୍ଡ କରିପାରିବେ ଆରାମସେ। ତ ଦେଖୁଥିବେ କେତେ ସୁନ୍ଦର ଫୋଲ୍ଡ ହେଇଗଲା। ତ ଫୋଲ୍ଡ କରି ସାରିଲା ପରେ ମୁଁ ଯାଇଥିଲି, ଘର ଝାଡ଼ୁ କରିଥିଲି, ପୋଛା କରିଥିଲି। ସବୁବେଳେ ମୁଁ ଝାଡ଼ୁ ପୋଛା କରେନି, ତ ଆଜି ଝାଡ଼ୁ ପୋଛା କରିକି, ଗାଧେଇକି, ଠାକୁର ପୂଜା କରିକି ଆସିଥିଲି। ଆଜି ମୁଁ ବ୍ରେକଫାଷ୍ଟରେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛି ଆଉ ଏଇସବୁ ଭେଜିଟେବୁଲ୍ସ ମୁଁ ନେଇଛି। ତ ଚାଲନ୍ତୁ, ଭେଜିଟେବୁଲ୍ ସବୁ ଧୋଇକି ମୁଁ ପ୍ଲେଟ୍ରେ ରଖିଦେଇଛି। ଏବେ ଗ୍ୟାସ୍ ଅନ୍ କରିଦେବା ଆଉ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ତ ଫ୍ରାଏ ପ୍ୟାନ୍ ଗରମ ହେବା ଭିତରେ ଆମେ ସବୁ ଯେଉଁ କାକୁଡ଼ି, ପିଆଜ, ଟମାଟର ନେଇଛି, ତାକୁ ସବୁ ଏମିତି ମାନେ ପତଳା ପତଳା ଏମିତି କାଟି ନେବା। ତ ମୋର ସ୍ଲାଇସର୍ ଅଛି, ତ ମୁଁ ସେଇଟା ୟୁଜ୍ କରିନେଉଛି। ଆପଣମାନେ ଛୁରୀ, ପନିକି ଯେଉଁଥିରେ ବି କରିପାରିବେ। ତ ଏ ପରିବା କାଟିବା ଭିତରେ ତ ମୁଁ ଏବେ ବ୍ରେଡ଼୍ ଗୁଡ଼ାକୁ ସେକି ନେଉଛି। ହାଲକା ଟିକେ ଟିକେ ଖାଲି ବଟର୍ ଦେଇକି ସେକିଥିଲି। ତ ଏଇଟା ମୁଁ ପିଜା ସସ୍ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି ପିଜା ସସ୍ ନଥିବ, ତାହେଲେ ଆପଣ ନର୍ମାଲି ଟମାଟୋ କେଚଅପ୍ ୟା ଟମାଟୋ ସସ୍, ଚିଲି ସସ୍, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇସବୁ ନେଇପାରିବେ। ତ ଦେଖନ୍ତୁ, ବ୍ରେଡ଼୍ରେ ଏଇଭଳି ସ୍ପ୍ରେଡ଼୍ କରିନେଇଥିଲି। ପୁରା ହାଲକା ହାଲକା ଦେଉଛି, କାରଣ ଘରେ ଏତେ ଖଟା ଖାଇବା ପାଇଁ କେହି ପସନ୍ଦ କରନ୍ତିନି, ସେଥିପାଇଁ। ତ ଆପଣ ଭଲ ଭାବରେ ବି ଦେଇପାରିବେ। ତ ଏଇ ସ୍ଲାଇସ୍ ଗୁଡ଼ାକ ସବୁ ଏମିତି ଦେଇଦେବା ଆଉ ତା ଉପରେ ଟିକେ ଟିକେ ମୁଁ ଲୁଣ ଛିଞ୍ଚିଥିଲି, ତାପରେ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଟିକେ ଛିଞ୍ଚିଥିଲି। ତ ଆପଣମାନେ ଯଦି ଲଙ୍କାଗୁଣ୍ଡ ଖାଇବା ପାଇଁ ବି ପସନ୍ଦ କରୁଛନ୍ତି, ତ ଲଙ୍କାଗୁଣ୍ଡ ବି ଟିକେ ହାଲକା ହାଲକା ଦେଇପାରିବେ। ତ ଏମିତିରେ ବି ତ ବ୍ଲାକ୍ ପେପର୍ ପାଉଡ଼ର ଟିକେ ରାଗ ଆସିଥାଏ। ଏବେ ଦେଖୁଥିବେ ମୁଁ ଲୁଣ ଦେଉଛି। ତ ଲୁଣ ଟିକେ ଟିକେ ଛିଞ୍ଚିଲେ ଅଲଣା ଲାଗିବନି ଆଉ ଟେଷ୍ଟି ବି ଲାଗିବ। ତ ଏଇଭଳିଆ ଦେଇ ସାରିଲା ପରେ ପୁରା ବ୍ରେଡ଼୍ ଉପରେ ତ ମୁଁ ତାପରେ ଏମିତି ଗୋଟେ ଗୋଟେ ଟମାଟର ଦେଇଥିଲି। ଆପଣ ପୁରା ଆପଣଙ୍କ ପାଖରେ ଯେଉଁ ସବୁ ଭେଜିଟେବୁଲ୍ସ ଅଛି, ଆପଣ ସବୁ ନେଇପାରିବେ। ତ ଫ୍ରୁଟ୍ର ବି ଆପଣ ସ୍ୟାଣ୍ଡୱିଚ୍ ବନେଇ ପାରିବେ ଫ୍ରୁଟ୍ ଉପରେ। ତ ଯେମିତି ବି ସ୍ୟାଣ୍ଡୱିଚ୍ ପସନ୍ଦ, ଆଳୁ ଉପରେ ହେଉ, ପନିର ଉପରେ ହେଉ, ଯାହା ବି ଷ୍ଟଫିଂ ନେଇପାରିବେ। ତ ତାପରେ ମୁଁ ଏଇଠି ଦେଖୁଥିବେ ଚିଜ୍ ରଖିଛି, ତ ତା ଉପରେ ଚିଜ୍ ଗ୍ରେଟେଡ଼୍ କରିଦେବି। ବାସ୍, ମୋର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତ ଏ ସ୍ୟାଣ୍ଡୱିଚ୍ ବହୁତ ହେଲ୍ଦି ବି ଆଉ ଖାଇବା ପାଇଁ ଟେଷ୍ଟି ବି। ଯଦି ଆପଣଙ୍କ ପାଖରେ ଏମିତି ପନିର, କ୍ୟୁବ୍ ସାଇଜ୍ ପନିର ନାହିଁ, ତାହେଲେ ଘରେ ବି ଆମେ ଯେଉଁ ଛେନା ଛିଡ଼ଉଛେ, ତାର ଯେଉଁ ପନିର ନ ବାନ୍ଧିକି ଯେଉଁ ଗୁଣ୍ଡ ଛେନା ଗୁଡ଼ାକ, ତାକୁ ବି ଆପଣ ଏମିତି ସ୍ୟାଣ୍ଡୱିଚ୍ ଉପରେ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ରେଡ଼ି କରିନେଉଛି ସ୍ୟାଣ୍ଡୱିଚ୍। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ କାଲି ସାବିତ୍ରୀ ଥିଲା, ଆଜି ସାବିତ୍ରୀର ପରଦିନ, ଆଜି ହେଉଛି 23 ତାରିଖ ନା ବାବା? ଇଏ ହେଉଛି ମୋ ପୁଅ, ଏଇ ଦେଖନ୍ତୁ, ଠିକ୍ ସେ ବସ।
Good morning everyone. How are you all? Are you fine?
ଆଉ ମୁଁ ଯେଉଁ ବ୍ଲଗ୍ରେ ସେୟାର କରିଥିଲି, ଆର ଗୋଟେ ଚାଲିଛି ଚ୍ୟାନେଲ୍, ତ ପୁଅର ଗୋଟେ ଚ୍ୟାନେଲ୍ ଚାଲିଛି, ସବସ୍କ୍ରାଇବର 40 हो गए ନା ବାବା?
और नहीं बढ़ रहे।
और नहीं बढ़ रहे।
बढ़ रहे।
ମାନେ ସେ ବହୁତ ମାନେ ଛାନିଆ ହେଇଯାଉଛି, କାହିଁ ବଢ଼ୁନାହାନ୍ତି। ଡେଲି ଡେଲି ସେ ଭାବୁଛି କି daily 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 ବଢ଼ିବେ ବୋଲି। ମାନେ ପେସେନ୍ସ ନାହିଁ। ତାକୁ ବୁଝାଉଛି କରିକି ଦେ, ଚଲୋ, 40 କେତେଟା ଭିଡ଼ିଓରେ?
12।
12 ଭିଡ଼ିଓ ବୋଧେ 10-12 ଦିନ ହେବ। ତା ଚ୍ୟାନେଲଟା ବେଶୀ ଦିନ ହେଇନି। ଆଉ କେତେ ଦିନ ହେବ? 12 ଦିନ ହେବ, 12-15 ଦିନ ଏମିତି ହେବ। 15 ଦିନ ଭିତରେ ହେବ। ତା ଚ୍ୟାନେଲଟା ବେଶୀ ମାନେ ଦିନ ହେଇନି, 40 ସବସ୍କ୍ରାଇବର ହେଲେଣି। ତ ସେଥିରେ ବି ତା ମନ ଦୁଃଖ ଯେ କାହିଁ ସବସ୍କ୍ରାଇବର ବଢ଼ୁନାହାନ୍ତି, ବଢ଼ୁନାହାନ୍ତି, ବଢ଼ୁନାହାନ୍ତି। ତ ତା आपका चैनल का नाम बताओ।
My channel name is Om Art and Sketch Creativity.
ତ ହେବ ଯଦି ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ପ୍ଲିଜ୍ ଆପଣ ଯିବେ, ଦେଖିବେ। ଯଦି ଆପଣମାନଙ୍କୁ ତାର ଆର୍ଟ ଆଉ ସ୍କେଚ୍ ଭଲ ଲାଗିବ, ତାହେଲେ ପ୍ଲିଜ୍ ତା ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ମୋର ତ ନ୍ୟୁ ଚ୍ୟାନେଲ୍, ତାର ତ 40 ସବସ୍କ୍ରାଇବର, ମୋର ଏବେ ସବସ୍କ୍ରାଇବର ନାହାନ୍ତି। ମୋର ଏଇ 2 ସବସ୍କ୍ରାଇବର, ଦୁଇ ତିନି, ପ୍ରାୟ 3 ଦିନ ହେଲା, 3-4 ଦିନ ହେଲା ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି।
3 comments.
ତ ତାର ତ 12 ଦିନ 15 ଦିନ ଭିତରେ ହେବ। ତ ଚାଲନ୍ତୁ, କାଲି ତ ସାବିତ୍ରୀ ଥିଲା, କାଲି ସମସ୍ତଙ୍କର ଫାଷ୍ଟିଂ ଥିଲା। ତ ଆଜି ପାଗ ବି ଏଠି ଟିକେ ଦେଇଛି, ବର୍ଷା ଟାଇପ୍ର ପାଗ ଦେଇଛି, ମାନେ ବେଶୀ ଖରା ନାହିଁ, ମେଘୁଆ ମେଘୁଆ ପାଗ ହେଇଛି। ଆଉ ଓଡ଼ିଶାରେ ସମସ୍ତେ ତ ପଖାଳ ଏବେ ଖାଉଥିବେ, କାରଣ ଉପାସ ବାସି ଦିନ ସମସ୍ତେ ପଖାଳ ଖାଆନ୍ତି।
मैं याद आया, आज ना अपना वाटर राइस और आलू चटनी बना देना।
नहीं, आज वेदर खराब है, आज ବହୁତ ଖରାପ ଅଛି ୱେଦର। ତ ସେଥିପାଇଁ ଆଜି ଫାଷ୍ଟିଂ କିଛି ନାହିଁ। ସକାଳେ ତ ଦେଖିଲେ ସ୍ୟାଣ୍ଡୱିଚ୍ ବନେଇଥିଲି। ତ ପୁଅ ତାର କହିଲା, "बहुत दिन हो गया मामा जी सैंडविच नहीं खाए, तो हर चीज़ है, सैंडविच बना दीजिए।" ଆଉ ବ୍ରେଡ଼୍ ବି ଥିଲା, ତ ସେଥିପାଇଁ ମୁଁ ସ୍ୟାଣ୍ଡୱିଚ୍ ବନେଇଦେଲି। ଆଉ ଏମାନେ ସମସ୍ତଙ୍କର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ପୁରା ମୋର କିଚେନ୍ ପ୍ଲାଟଫର୍ମ ଅସନା ହେଇଛି, ସିଙ୍କ ଏରିଆରେ କାଫି ସାରା ବର୍ତନ ପଡ଼ିକି ରହିଛି, ଏବେ ସେଗୁଡ଼ା ସବୁ ଧୋଇବାର ଅଛି। ମୁଁ ଏପର୍ଯ୍ୟନ୍ତ ଚା ପିଇନି, ଯିବି ଚା ପିଇବି। ଆଉ ତାପରେ ହଁ, ପୁଅର ଏଇ ଡ୍ରେସଟା ଯେଉଁ ଦେଖୁଛନ୍ତି ନା, ଏଇ ଡ୍ରେସଟା ମୁଁ ତାର ବନେଇଥିଲି। ଏଇ ଡ୍ରେସଟା ପୁରା ମାନେ ଏମିତିଆର ମୋର ବି ଗୋଟେ ଜ୍ୟାକେଟ୍ ଅଛି, ଏଠି ଝୁଲା ହେଇଛି, ଦେଖିଥିବେ ଏଇଟା।
ଦେଖା ଭାଇ।
ନିକାଲ के ଇଏ ଏଇଟା ମୁଁ କେତେବେଳେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଖୋଲକେ ଦେଖାଅ। ମୋ ଟ୍ରାଇପଡ଼ଟା ଆସିବ ଆସିବ ବୋଲି ଡେଟ୍ ଥିଲା ତାର ଘୁଞ୍ଚିଗଲାଣି 27 ତାରିଖ। ଏ ଟ୍ରାଇପଡ଼ଟା ବି ଭାଙ୍ଗି ଯାଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଦେଉଛି। ଦେଖାଅ ବାବା, ढंग से दिखाओ। ଇଏ କେତେବେଳେ ଆଉ କେତେବେଳେ ଖୋଲିକି ଆପଣମାନଙ୍କୁ ଦେଖେଇବି। ଏଇଟା ମୋର ଗୋଟେ ମୁଁ ୱେଷ୍ଟ କୋଟ୍ ବନେଇଥିଲି, ଆଉ ତାର ବି ଏଇଟା ମୁଁ ନିଜେ ବନେଇ ଦେଇଥିଲି। ଦୁଇ ଜଣଙ୍କର ସେମ୍ ଟୁ ସେମ୍, ଖାଲି ତାର ବଟମ୍ ଲାଗିଛି ଆଉ ମୋର ଖାଲି ଏମିତି ଫ୍ୟାନ୍ସି ଚେନ୍ ମୁଁ ଲଗେଇଥିଲି, ଷ୍ଟୋନ୍ ବାଲା ଚେନ୍ ଲଗେଇଥିଲି, ନାହିଁ ତ ସେମ୍ ଟୁ ସେମ୍।
खाली तुम क्यों बेचती है चेन?
ତ ଆମ ମା ପୁଅଙ୍କର ସେମ୍ ସେମ୍ ୱେଷ୍ଟ କୋଟ୍ ବନେଇଥିଲି। ତ ଏବେ ଛୋଟ ହେଇ ଆସିଲାଣି ଗରମ ଦିନ, ତ ସେ ତାର ଘରେ ଏବେ ପିନ୍ଧି ଦେଉଛି। ତ ଚାଲନ୍ତୁ, ଏବେ ଯାହା ବହୁତ ସାରା କାମ। ତାପରେ କାଲି ସାବିତ୍ରୀ ପୂଜା କରିକି ଯେଉଁ ଆସିଥିଲା ସେ ଲୁଗା, ସେ ସେମିତି ଭିତରେ ସବୁ ରହିଛି, କିଛି ବି କଢ଼ା ହେଇନି। ତାକୁ ସବୁ କାଢ଼ିକି ଜାଗା ଧରିକି ରଖିବି। ଆଉ ଟେବୁଲ ଗୋଟେ ଟେବୁଲର ଅଧା ପୁରା ଗିଫ୍ଟ ସାମାନ ସବୁ ପୁଅ ତାର କବର୍ଡ଼ ସାଇଜିଂ କରିଥିଲା, ସବୁ କାଢ଼ିକି ରଖିଥିଲା, ସେଗୁଡ଼ାକ ସବୁ ଭର୍ତ୍ତି ହେଇକି ରହିଛି। ଆଜି ସେଇ ସବୁ କାମ କରିବାର ଅଛି। ଆଉ ଯାହା ଯାହା ସବୁ ଏଇ ସବୁ ପଡ଼ିଛି ବାହାରେ, ସବୁ ଜିନିଷ ଭିତରେ ରଖିବାର ଅଛି, ସେଇ କାମ ସବୁ କରିବାର ଅଛି। ଚାଲନ୍ତୁ, ଏବେ ସବୁ କାମ ଏବେ ଷ୍ଟାର୍ଟ କରିବା। ପୁଅ ପଢ଼ିକି ଉଠିଲେ ମୋତେ ହେଲ୍ପ କରିବ। ଅଧା ପଢ଼ା କରିକି ସେ ଉଠିକି ଆସିଛି। ଯା ପଢ଼ାଇ କରିବ। ମୁଁ ଆପଣଙ୍କୁ ମୋ କିଚେନ୍ର ହାଲତ ଦେଖିବା ପାଇଁ ଆସିଲି। କିଚେନ୍ ପ୍ଲାଟଫର୍ମ ଆପଣଙ୍କୁ ଦୂରରୁ ଦେଖାଯାଉନଥିବ, କିନ୍ତୁ ଯେଉଁ ବ୍ରେଡ଼୍ ବଗେରା ତାକୁ ସବୁ ଟୋଷ୍ଟ କରିଥିଲି, ତାର ସବୁ ଡଷ୍ଟ, ତାର ସବୁ ଗୁଣ୍ଡ ଏଇଠି ପଡ଼ିକି ରହିଛି ପୁରା। तो उठा, साइड हो, आपको देखना नहीं है, ये सब देखना है। ତ ତାପରେ ପ୍ଲାଟଫର୍ମ ଦେଖନ୍ତୁ, ବ୍ରେକଫାଷ୍ଟର ଏତିକି ସାରା ବାସନ ପଡ଼ିଛି। ଏଗୁଡ଼ା କରିସାରିଲା ପରେ ବାବା पढ़ाई करो, उसके बाद गिफ्ट सामान कबर्ड के अंदर रखना है। ତାପରେ ଗିଫ୍ଟ ଜିନିଷ ସବୁ ପୁଅକୁ ବର୍ଥଡେରେ ମିଳିଥିଲା, ଆଙ୍କୁ ସବୁ ମିଳିଥିଲା, ତ ସେଗୁଡ଼ାକ ସବୁ କବର୍ଡ଼ ଭିତରେ ରଖିବାର ଅଛି। ଆଜି ଲଞ୍ଚରେ ବେଶୀ କିଛି ବନେଇବିନି, ତ ସେଥିପାଇଁ ଏଇସବୁ ଜିନିଷ ଆଗେ ସବୁ ରଖିବି। ଏଗୁଡ଼ାକ ସବୁ ଯାହା ବି ଧୁଆ ହେଇକି ରହିଛି ସେଗୁଡ଼ା ରଖିବି। କାଲି ଶାଗୁ ଭିଜା ହେଇଥିଲା, ଶାଗୁ ଟିକେ ଅଛି, ତ ତାକୁ ଯାଉଛି କ୍ଷୀରି ଟାଇପ୍ର ଟିକେ କରିଦେବି। ବାସ୍।
କାମ ସରିଗଲା। ବୁମ୍।
ବୁମ୍।
ବୁମ୍। କି ଜମାନା ଆସିଗଲା।
ଗାଇସ୍, ପୁରା ଏବେ କାମ କମ୍ପ୍ଲିଟ୍ ହେଲା। ଆଜିକାର ୱେଦର ଆପଣମାନେ ଦେଖି ନିଅନ୍ତୁ, ନା ବର୍ଷା ନା ଖରା। କାରଣ ମୁଁ ୱେଦର ମାନେ ସେୟାର କରୁଛି ଆପଣମାନଙ୍କ ସହିତ। ଏଠିକାର ନା କେବେ ବି ମୌସମ କଥା ଆପଣ କହିପାରିବେନି। ହଠାତ୍ ଖରା ହେଉଥିବ ବହୁତ ଜୋରେ, ହଠାତ୍ ବର୍ଷା ଦେଇଦେବ। ତ ନର୍ଥ ଇଷ୍ଟରେ ତ ଏଇଭଳିଆ ପାଗ ସବୁବେଳେ ରୁହେ ଆଉ ବହୁତ ଭଲ ରୁହେ। ଦେଖନ୍ତୁ, ଓଡ଼ିଶାରେ ଏବେ ଏତେ ଗରମ ହେଉଛି, କିନ୍ତୁ ଏଠି ଏତେ ଗରମ ନାହିଁ। ଫିର୍ ବି ମାନେ ଯେମିତି ଲାଗୁଛି ଏତେ ଗରମ ହେଉଛି, ବର୍ଷା ମାନେ ହେଉଛି, ଥଣ୍ଡା। ରାତିରେ ଆମେ ପତଳା ବ୍ଲାଙ୍କେଟ୍ ନେଇକି ଶୋଉଛେ। ତ ହଁ, କେଉଁଠୁ କଥା ଆଣି କେଉଁଠୁ ପହଞ୍ଚି ସାରିଲେଣି। ପୁରା କାମ ହେଇଗଲା, କେବଳ ଗିଫ୍ଟ ଜିନିଷଟା ରଖି ହେଲାନି, କାରଣ କବର୍ଡ଼ ଉପର ଯେଉଁ ଥାକଟାରେ ମୁଁ ରଖିଥାନ୍ତି, ସେଇ ଥାକଟା ଟିକେ ମାନେ ତାକୁ ବି ଆହୁରି କ'ଣ କ'ଣ ସବୁ ଜିନିଷ ଅଛି, ତାକୁ କାଢ଼ିକି ତାକୁ ଝାଡ଼ିକି ରଖିବା ପାଇଁ ପଡ଼ିବ। ସେଥିପାଇଁ ସେଥିରେ ଆଉ ମୁଁ ହାତ ଲଗେଇଲିନି। ଯାହା ସାବିତ୍ରୀର ଯେଉଁ କାଲିକାର ସବୁ ଟେବୁଲ୍ ଉପରେ ଜିନିଷ ଗୁଡ଼ା ଥିଲା, ତାକୁ ସବୁ ସାଇଜ୍ କରିଦେଲି। କିଚେନ୍ ପ୍ଲାଟଫର୍ମ ସଫା ହେଇଗଲା, ବାସନକୁସନ ସଫା ହେଇଗଲା, ସବୁ ହେଇଗଲା। କେବଳ ଏବେ ଲଞ୍ଚ ବନେଇବାର ଅଛି ବାସ୍। ତ ଆଉ ଲଞ୍ଚ ବନେଇବାର ପ୍ରିପାରେସନ୍ କିଛି ନାହିଁ, ସିମ୍ପଲ୍ ସା ଲଞ୍ଚ ବନେଇବି, ତ ଯେଉଁଟାକି ସେୟାର କରିବାର କିଛି ନାହିଁ ଆପଣମାନଙ୍କ ସହିତ। କେବଳ ସିମ୍ପଲ୍ ଗୋଟେ ଡାଲି କରିବି ଆଉ ପାଳଙ୍ଗ ଆଣିଥିଲେ, ବହୁତ ସାରା ପାଳଙ୍ଗ ଅଛି, ତାର ଗୋଟେ ଦେଖିକି ତରକାରୀ କରିବି। କଲରା ଅଛି, କଲରା ଆଳୁ ଭାଜିବି କି ଭେଣ୍ଡି ଅଛି, ଏମିତି ଅଛି। କାଲି ଭେଣ୍ଡି ଭଜା କରିଥିଲି, ତ ଆଜି ଭାବୁଛି କଲରାକୁ ଦେଖିକି ଚଡ଼ଚଡ଼ି ଟାଇପ୍ର କ'ଣ ଗୋଟେ କରିଦେବି, ସେମିତି କରିବି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ କାଲି ସାବିତ୍ରୀ ବ୍ରତ ପୂଜାର ପୂଜା ମୋର ଯେଉଁ ଥିଲା, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ କମେଣ୍ଟସ୍ କରିବେ, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ତ ଆପଣମାନେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ଆପଣମାନେ ଆପଣମାନଙ୍କ ହେଲ୍ଥର ଢେର ସାରା ଖ୍ୟାଲ ରଖନ୍ତୁ। ଏଇଟା ମୁଁ ସମସ୍ତଙ୍କୁ କହୁଛି, ଏବେ କରୋନା ଚାଲିଛି ଯେମିତି, ତ ଆପଣମାନେ ଦେହ ପା ଜଗି ରଖିକି ଚାଲନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଫେରେ ନେକ୍ସଟ ଭିଡ଼ିଓରେ ମିଳିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ହେଲ୍ଥର କେୟାର ନେଉଥିବେ। ରହିଲି, ବାଏ ବାଏ।